ଆଜି ଇଦ୍-ଉଲ୍ -ଫିତର ପର୍ବ ପାଳନ। ମୁସଲିମ ସମ୍ପ୍ରଦାୟମାନଙ୍କ ବଡ଼ ପର୍ବ ଇଦ୍। ଆଜି ବନ୍ତ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବସବାସ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଆଜି ଇଦ୍ ପର୍ବ ପାଳନ ହୋଇଯାଇଛି। ବନ୍ତର ବିଭିନ୍ନ ଅଞ୍ଚଳରେ ପାଳନ ହୋଇଥିଲା, ଯଥା ମୁଫିଟନଗର, ମାଳତୀରା, ଚଣ୍ଡୀପୁର, ବନ୍ତ, ରାମଚନ୍ଦ୍ରପୁର, ଆଗରପଡ଼ାରେ ମଧ୍ୟ ପାଳନ ହୋଇଯାଇଛି। ସମସ୍ତେ ଏହି ମାସଟିକୁ ନିଜର ଧର୍ମ ମାସ ବୋଲି ଗ୍ରହଣ କରିଛନ୍ତି। ଭାଇ ଓ ଭଉଣୀମାନେ ଦୀର୍ଘ 30 ଦିନ ହେଲା ଉପାସ ରହୁଥିଲେ। ଏକ ମାସ ପରେ ଜହ୍ନ ଦେଖି ଇଦ୍ ପର୍ବ ପାଳନ କରିଥିଲେ। ଇଦ୍ ଦିନ ସମସ୍ତେ ସକାଳୁ ଉଠି ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ମସଜିଦକୁ ନମାଜ ପଢ଼ିବା ପାଇଁ ଯାଉଥିଲେ। ସମସ୍ତେ ଏକତ୍ରିତ ହୋଇ ନମାଜ ପାଠ କରୁଥିଲେ। ଇଦ୍ ପର୍ବ ଏକ ଖୁସିର ପର୍ବ। ଘରର ବଡ଼ମାନେ ଛୋଟ ପିଲାମାନଙ୍କୁ ଇଦ୍ ସ୍ୱରୂପ ଟଙ୍କା ଦିଅନ୍ତି। ଇଦ୍ ଦିନ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାନ୍ତି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶେଖ ଜଲାଲୁଦ୍ଦିନ, ଓଡ଼ିଶା ୱାକଫ ବୋର୍ଡ଼ ସଦସ୍ୟ। ଆଜି ସାରା ଭାରତବର୍ଷ, ସାରା ପୃଥିବୀରେ ଇଦ୍-ଉଲ୍ -ଫିତର ପାଳନ କରାଯାଉଛି। ଇଏ ମୁସଲିମମାନଙ୍କର ଏକ ବଡ଼ ପର୍ବ। ଏଥିରେ ଭାଇଚାରା ଉଭୟ ଉଭୟ ଇଦ୍ ମିଲନ ହୁଏ ଏବଂ ସମସ୍ତେ ହିନ୍ଦୁ ମୁସଲିମ ସାଙ୍ଗରେ ମିଠା ବଣ୍ଟନ ହୁଏ। ପ୍ରତ୍ୟେକ ଘରେ ଲଚ୍ଛା, ସିମେଇ ଇତ୍ୟାଦି ସମସ୍ତଙ୍କୁ ଦିଆଯାଏ ଖାଇବା ପାଇଁ ଏବଂ ଦାନ ମଧ୍ୟ ଆମର ଯେଉଁ ଇଏ ରହିଛି, ଇନକମ୍ ରହିଛି, ସେଥିରେ ଆମେ ଫିତରା ଜକାତ ଆକାରରେ ଦାନ କରିଥାଉଁ। ତା ମସଜିଦରେ ସମସ୍ତ ଗରିବ ଲୋକମାନଙ୍କୁ ବଣ୍ଟାଯାଏ, ଦିଆଯାଏ। ଆଉ ଇଏ ପର୍ବର ମୂଳ ଲକ୍ଷ୍ୟ ହେଉଛି ନିଜ ମଧ୍ୟରେ।
ଶେଖ ଅସଗର ଅଲି, ପ୍ରଧାନପଡ଼ା ମୁସଲିମ ସମ୍ପ୍ରଦାୟର ଦୀର୍ଘ ଏକ ମାସ ହେଲା ଉପବାସ ରଖିବା ସତ୍ତ୍ୱେ କାଲି ଆମେ ଜହ୍ନ ଦେଖିକି ଆଜି ଇଦ୍ ପାଳନ କରୁଛୁ। ସକାଳୁ ଉଠେଇକି ଏକତ୍ରିତ ହେଇ ଛୋଟରୁ ବଡ଼ ଲୋକ ଇଦଗାହର ସମାଜ ପାଠ, ନମାଜ ପାଠ କରିକି ଆସିଲୁ। ଆସିଲା ପରେ ଭାଇଚାରାର ସହର ଆପଣ ଜାଣିଥିବେ, ଏଇଟା କେବଳ ମୁସଲମାନ ଇଦ୍ ପର୍ବ ନୁହେଁ, ଏଠି ହିନ୍ଦୁ ମୁସଲିମ ମାନେ ଭାଇଚାରା ସବୁ ମିଶିକି ଏଠି ପାଳନ କରୁଛନ୍ତି। ଇଦ୍ ହଉ, ଦିୱାଲି ହଉ, ହୋଲି ହଉ, ଆମର ଏଠି ହିନ୍ଦୁ ମୁସଲିମଙ୍କ ସବୁ ଭାଇଚାରା ପାଳନ କରୁଛୁ। ଆଜି ଇଦ୍ରେ ଆମେ ଛୋଟ ପିଲା ସବୁ ନୂଆ ଡ୍ରେସ୍ ପିନ୍ଧି ସିମେଇ ଲଛା ଖାଇ ଆଜି ଇଦ୍ ପାଳନ ଭଲ ଭାବରେ ଆମେ ପାଳନ କରୁଛୁ। ଆଉ ମୁସଲମାନ ସମ୍ପ୍ରଦାୟ ଗୋଟେ ବଡ଼ ସବୁଠୁ ଇଦ୍ର ଆଜି ଗୋଟେ ଇଦ୍ ଆମ ସବୁଠୁ ମୁସଲମାନମାନଙ୍କର ବଡ଼ ପର୍ବ। ଆଜି ସବୁ ଛୋଟରୁ ବଡ଼ ଆଜି ସବୁ ମାନେ ମନ ଖୁସି କରି ଲଛା ସିମେଇ ଖାଇ ଇଦ୍ ଆଜି ଭଲ ଭାବରେ ଆମେ ପାଳନ କରୁଛୁ। ଆଜି ଆମେ ଏକତ୍ରିତ ହେଇ ନିଜକୁ ମନେ ଖୁସି କରୁଛୁ।
ଏସ୍ କେ ନିଆଜୁଦ୍ଦିନ, ପ୍ରଧାନପଡ଼ା ଗ୍ରାମରୁ। ଯାହା ଆମ ଦୀର୍ଘ ଦିନ 30ଟା ନା 29ଟା ଓଷା ରଖିକି ଯାଉ ଆମେ ଇଦ୍ ପାଳନ କଲୁ। କାଲି ରାତିରେ ମଗରିବ ନମାଜ ପରେ ଆମେ ଜହ୍ନ ଦେଖିନୁ। ତାପରେ ଆମେ ଆଜି ସକାଳେ ନମାଜ ଇଦଗାହରେ ଆମେ ସମସ୍ତ ତିନିଟା ଗାଁ ମିଶିକି ଇଦ୍ ପାଳନ କଲୁ, ନମାଜ ପାଠ କଲୁ। ଆଉ ଘରେ ଆସିକି ବିଭିନ୍ନ ଭାଇଚାରା ବଜାୟ ରଖିନୁ। ଆଉ ହିନ୍ଦୁ ଭାଇମାନେ ବି ଆମ ସାଙ୍ଗରେ ମିଶିକି ଇଦ୍ ପାଳନ ସହଯୋଗ କଲେ। ଆଉ ସମସ୍ତେ ଆମେ ଘରେ ଆସିକି ଲଚ୍ଛା ସିମେଇ, ଘରେ ସ୍ୱାଦିଷ୍ଟ ଖାଦ୍ୟ ବିରିୟାନୀ ଏସବୁ ଆମେ ଭାଇ ଭାଇ ଭିତରେ ଆମେ